ଓମ୍ ଶାନ୍ତି। କ'ଣ ଆପଣ ସାଧାରଣତଃ ବିଳମ୍ବ ରାତିରେ ଶୋଉଛନ୍ତି କି? ତେବେ ସକାଳେ ବିଳମ୍ବରେ ଉଠୁଥିବେ ମଧ୍ୟ। ଆଉ ଯଦି ଆପଣ ରାତିରେ ବିଳମ୍ବରେ ଶୋଇ ସକାଳେ ଶୀଘ୍ର ଉଠୁଛନ୍ତି, ତେବେ ତା'ର ଅସ୍ୱାସ୍ଥ୍ୟକର ପରିଣାମ ବିଷୟରେ ମଧ୍ୟ ଜାଣି ରଖନ୍ତୁ। କିନ୍ତୁ ଏହି ଅଧ୍ୟାୟରେ ଆମେ କଥା ହେବା ଯେ ଶୀଘ୍ର ଶୋଇ ଶୀଘ୍ର ଉଠିବା ଦ୍ୱାରା ଆମକୁ କ'ଣ ସବୁ ସହଜ ସୁବିଧା ମିଳିଥାଏ। ତେବେ ଚାଲନ୍ତୁ କଥା ହେବା। ପ୍ରଥମ ସୁବିଧା ହେଉଛି ଯେ ଆମେ ମାନସିକ ସତେଜତା ଏବଂ ଆଭ୍ୟନ୍ତରୀଣ ଶକ୍ତିର ଅନୁଭବ କରିଥାଉ। ଆଜ୍ଞା ହଁ, ଆଧ୍ୟାତ୍ମିକତାର ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଶୀଘ୍ର ଶୋଇବା ଏବଂ ଶୀଘ୍ର ଉଠିବା। ଏହା କେବଳ କିଛି ଘଣ୍ଟା ନିଦର ଗୁଣବତ୍ତା ବିଷୟରେ ନୁହେଁ, ଯାହା ଆମକୁ ସତେଜ ଅନୁଭବ କରାଇଥାଏ, ବରଂ ଏହା ଆମର ମସ୍ତିଷ୍କକୁ ଶୋଇବାଠାରୁ ଜାଗ୍ରତ ହେବା ପର୍ଯ୍ୟନ୍ତ ହାଲୁକାପଣ ଏବଂ ହାଇ ଏନର୍ଜି ଥଟ୍ସ ମଧ୍ୟ ଦେଇଥାଏ। ତା ଛଡ଼ା ଏହା ମଧ୍ୟ ପ୍ରକୃତିର ଏକ ନିୟମ, ଯେଉଁ ନିୟମକୁ ଆଜିର ଆଧୁନିକ ମାନବ ଭଙ୍ଗ କରିଚାଲିଛି, ଯାହାଦ୍ୱାରା ଦିନସାରା ଯେ କେବଳ ତା'ର ମୁଡ୍ ଖରାପ ରହୁଛି ତାହା ନୁହେଁ, ବରଂ ଏହି କାରଣରୁ ସେ ଟିକିଏ ଟିକିଏ କଥାରେ ବିରକ୍ତି ଏବଂ ଥକିଯିବା ଭଳି ଅନୁଭବ ମଧ୍ୟ କରୁଛି। ଦ୍ୱିତୀୟ ସୁବିଧାଟି ହେଉଛି ଯେ ମେଡ଼ିଟେସନ୍ ମାଧ୍ୟମରେ ଆମେ ନିଜର ମନ ଏବଂ ବୁଦ୍ଧିକୁ ପରମାତ୍ମାଙ୍କ ସହିତ ଯୋଡ଼ିଥାଉ। ଦେଖନ୍ତୁ, ସାରା ଦିନ ନିଜର ସଂକଳ୍ପ, ବାଣୀ ଏବଂ କର୍ମକୁ ଏକତ୍ର କରିବା ପରେ ଆମକୁ ଶୀଘ୍ର ଶୋଇଯିବା ଉଚିତ, କାହିଁକିନା ଶୀଘ୍ର ଶୋଇବା ଦ୍ୱାରା ମନ ଦୃଢ଼ ହୋଇଥାଏ ଏବଂ ମୌନ ଅବସ୍ଥାରେ ରହିଥିବାରୁ ସେଥିରେ ସ୍ଥିରତା ଆସିଥାଏ, ଯାହା ମନ ପାଇଁ ଅତ୍ୟନ୍ତ ଆବଶ୍ୟକ। କାରଣ ଅସ୍ଥିର ମନ ଆମକୁ ପଥଭ୍ରଷ୍ଟ କରାଇଥାଏ, ଯାହାଦ୍ୱାରା ଆମର ଲକ୍ଷ୍ୟ ଭ୍ରଷ୍ଟ ହେବାର ସମ୍ଭାବନା ମଧ୍ୟ ଅଧିକ ରହିଥାଏ। ଯେଉଁ ବ୍ୟକ୍ତିମାନେ ରାତିରେ ଶୀଘ୍ର ଶୋଇବା ଦ୍ୱାରା ନିଜର ମନକୁ ଦୃଢ଼ ଏବଂ ସ୍ଥିର କରିଥାନ୍ତି, ସେହିପରି ବ୍ୟକ୍ତିମାନେ ସକାଳେ ଉଠିବା ପରେ ଦୃଢ଼ ସଂକଳ୍ପ ଏବଂ ହାଲୁକାପଣ ଦ୍ୱାରା ପୂର୍ଣ୍ଣ ମନରେ ପରମାତ୍ମାଙ୍କ ସ୍ମୃତିରେ ନିଜ ଦିନର ଶୁଭାରମ୍ଭ କରିଥାନ୍ତି ଏବଂ ନିଜର ସଚେତନତାରେ ମଧ୍ୟ ପରମାତ୍ମାଙ୍କ ଆଧ୍ୟାତ୍ମିକ ପ୍ରକାଶ ଏବଂ ଶକ୍ତିକୁ ପ୍ରାପ୍ତ କରିଥାନ୍ତି। ତୃତୀୟ ସୁବିଧାଟି ହେଉଛି ଯେ ସକାଳ ସମୟରେ ଆମେ ପ୍ରକୃତିର ଶୁଦ୍ଧ ଭାଇବ୍ରେସନକୁ ଅନୁଭବ କରିଥାଉ। ଏହା ବହୁତ ସାଧାରଣ କଥା। ପ୍ରାତଃକାଳ ସୂର୍ଯ୍ୟୋଦୟ ପୂର୍ବରୁ ମନୁଷ୍ୟ ନିଜର ସର୍ବଶ୍ରେଷ୍ଠ ଶୁଦ୍ଧ ସଚେତନତା ଅର୍ଥାତ୍ ନିଜର ପ୍ୟୁରେଷ୍ଟ ଆୱାରନେସ୍ରେ ଥାନ୍ତି ଏବଂ ସେହି ସମୟରେ ସୁନ୍ଦର ଭାଇବ୍ରେସନ୍ ଚାରିଆଡ଼େ ବ୍ୟାପି ରହିଥାଏ, ଯେଉଁ କାରଣରୁ ପ୍ରକୃତି ଅତ୍ୟନ୍ତ ସତେଜ, ଶାନ୍ତି ଏବଂ ଶୁଦ୍ଧତାରେ ଭରି ହୋଇ ରହିଥାଏ। ଏପରି ପରିସ୍ଥିତିରେ ଯେତେବେଳେ ରାତିର ଆରାମଦାୟକ ନିଦ୍ରା ପରେ ଆମେ ସକାଳେ ଶୀଘ୍ର ଉଠୁ, ସେତେବେଳେ ଆମେ ଆମର ଚାରିପାଖରେ ମୌନର ଅନୁଭବ କରୁ ଏବଂ ନିଜ ଆଖପାଖର ବାତାବରଣରେ ଯେଉଁ ଶୁଦ୍ଧତା ରହିଥାଏ ତାକୁ ଗ୍ରହଣ କରି ନିଜକୁ ଅତ୍ୟନ୍ତ ହାଲୁକା ଏବଂ ସର୍ବୋତ୍ତମ ଅନୁଭବ କରୁ। ଚତୁର୍ଥ ସୁବିଧାଟି ହେଉଛି ଯେ ଆମେ ଉତ୍ତମ ଶାରୀରିକ ସ୍ୱାସ୍ଥ୍ୟ ଏବଂ ମାନସିକ ଶକ୍ତିର ଅନୁଭବ କରିଥାଉ। ସାଧାରଣ ଭାବରେ ଏପରି ଦେଖାଯାଇଥାଏ ଯେ ଯେଉଁମାନେ ଶୀଘ୍ର ଶୋଇବା, ଶୀଘ୍ର ଉଠିବା ଏବଂ ଠିକ୍ ସମୟରେ ଶୋଇବାର ଅଭ୍ୟାସକୁ ଅନୁସରଣ କରନ୍ତି, ସେମାନଙ୍କର ଶାରୀରିକ ସ୍ୱାସ୍ଥ୍ୟ ଉତ୍ତମ ହେବା ସହିତ ସେମାନଙ୍କ ଶରୀରର ସମସ୍ତ ତନ୍ତ୍ରଗୁଡ଼ିକ ମଧ୍ୟ ସଠିକ୍ ଭାବରେ କାମ କରିଥାଏ। ଏଥିସହିତ ସେମାନେ ଉନ୍ନତ ମାନସିକ ସ୍ୱାସ୍ଥ୍ୟ ଏବଂ ଏକ ସ୍ଥିର ମନର ମାଲିକ ହୋଇଥାନ୍ତି, ଯାହା ମାନସିକ ସ୍ତରରେ ମଧ୍ୟ ଜୀବନର ବିଭିନ୍ନ କ୍ଷେତ୍ରରେ ଶରୀର ମାଧ୍ୟମରେ ଉନ୍ନତ ପ୍ରଦର୍ଶନ କରିବା ସହିତ ସେ ସମସ୍ତ ଜିନିଷରେ ସକାରାତ୍ମକତା ଆଣି ଜୀବନରେ ଅଧିକ ସଫଳତା ପାଇଥାନ୍ତି। ଆଜି ପାଇଁ ପଞ୍ଚମ ଏବଂ ଶେଷ ସୁବିଧାଟି ହେଉଛି ଯେ ଆମେ ସ୍ୱପ୍ନହୀନତା ଏବଂ ଉଚ୍ଚ ସଚେତନତାଯୁକ୍ତ ନିଦ୍ରାର ଅନୁଭବ କରିଥାଉ। ଆଧ୍ୟାତ୍ମିକତାର ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେ ଆପଣଙ୍କର ବିଚାର କେତେ ଶାନ୍ତିପୂର୍ଣ୍ଣ ଏବଂ ଆପଣଙ୍କର ନିଦ୍ରାର ଗୁଣବତ୍ତା କିପରି ଅଟେ। ଶାନ୍ତିପୂର୍ଣ୍ଣ ନିଦ୍ରା ହେଉଛି ଯେଉଁଥିରେ ଶୋଇବା ସମୟରେ କୌଣସି ସ୍ୱପ୍ନ ଆସେ ନାହିଁ। ଏହା ବ୍ୟତୀତ ଦୀର୍ଘ ସମୟ ପର୍ଯ୍ୟନ୍ତ ଶୋଇବା ଦ୍ୱାରା ଆମର ମସ୍ତିଷ୍କ ଏବଂ ଶରୀର ମଧ୍ୟ ସଠିକ୍ ଭାବରେ କାମ କରିନଥାନ୍ତି, କାରଣ ଏହା ଶରୀରର ବାୟୋଲୋଜିକାଲ ବ୍ଲକକୁ ପ୍ରଭାବିତ କରିଥାଏ। ତା ସହିତ ଆଧ୍ୟାତ୍ମିକ ସ୍ୱାସ୍ଥ୍ୟ ଉପରେ ମଧ୍ୟ ନକାରାତ୍ମକ ପ୍ରଭାବ ପକାଇଥାଏ, ଯେଉଁ କାରଣରୁ ସ୍ୱପ୍ନ ଭରା ନିଦ୍ରା ଏବଂ ଦିନସାରା ନକାରାତ୍ମକ ଏବଂ ଅନାବଶ୍ୟକ ବିଚାର ମନ ମଧ୍ୟରେ ଚାଲିଥାଏ। ତେଣୁ ଆସନ୍ତୁ ଆଜିଠାରୁ ଶୀଘ୍ର ଶୋଇ ଶୀଘ୍ର ଉଠିବା ଏବଂ ଅନେକ ପ୍ରକାରର ଆଭ୍ୟନ୍ତରୀଣ ଶକ୍ତିଗୁଡ଼ିକୁ ସହଜରେ ହାସଲ କରିବା, ଯାହାଦ୍ୱାରା ଦିନଟିକୁ ଖୁସି ଏବଂ ଶାନ୍ତିରେ ବିତାଇ ଜୀବନକୁ ସନ୍ତୁଳିତ ଏବଂ ସଫଳ କରିବା। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। କଥା ହେବା ଆଗାମୀ ଅଧ୍ୟାୟରେ। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଓମ୍ ଶାନ୍ତି।